5T ସଚିବ ଭିକେ ପାଣ୍ଡିଆନଙ୍କ ଅନୁଗୁଳ ଗସ୍ତ ପୂର୍ବରୁ ତାଳଚେର ବିଧାୟକଙ୍କ ଅଡିଓ ଭାଇରାଲ ହେଉଥିବା ଅଭିଯୋଗ ହୋଇଛି। ପ୍ରେସମିଟ୍ କରି ବିଧାୟକ ବ୍ରଜ ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି ବିଜେପିର ସାଧାରଣ ସମ୍ପାଦକ କାଳନ୍ଦୀ ସାମଲ। ପ୍ରେସମିଟ୍ରେ ସେ ସାମ୍ବାଦିକମାନଙ୍କୁ ଏହି ଭାଇରାଲ ଅଡିଓ ଶୁଣାଇଛନ୍ତି, ଯେଉଁଥିରେ ସଚିବଙ୍କୁ ପୁଷ୍ପବୃଷ୍ଟି କଲେ ଅଧିକ ଫଣ୍ଡ ଆସିବ, ଅଞ୍ଚଳର ବିକାଶ ହେବ ବୋଲି କହୁଥିବା ଶୁଣିବାକୁ ମିଳିଛି। ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କାଳନ୍ଦୀ ସାମଲ। କହିଛନ୍ତି, ଏଭଳି କଥା କହି ବିଧାୟକ ତାଳଚେରବାସୀଙ୍କୁ ଲଜ୍ଜିତ କରିଛନ୍ତି, ତେଣୁ ତାଳଚେରବାସୀଙ୍କୁ ସେ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି।
ରାଧା ପାଇଁ ଦୋଳି। ଯଦି ସେ ଆମକୁ ଦେଖିଲେ, ଆମେ ପୁଷ୍ପବୃଷ୍ଟି ଟିକେ କଲେ, ମନ ଖୁସି ହେଲା, ଆମେ ଅଧିକା ଅଧିକା ଆମ ପାଖକୁ ଫଣ୍ଡ ଆସିବ ଏବଂ ଆମ ଅଞ୍ଚଳର ଉନ୍ନତି ହେବ, ପ୍ରଗତି ହେବ, ଆମମାନଙ୍କର ସାମୂହିକ ଭାବରେ ବିକାଶ ହେବ। ତ ଆମେ ଟିକେ ଚଟାପଟ ବାହାରିକିରି 7ଟା ବେଳକୁ ବାହାରିକିରି ଆମେ ଯଦି 7:30 ବେଳକୁ ପହଞ୍ଚିଥିବା, ତାହେଲେ ସେ ଆସିବା ପୂର୍ବରୁ ଆମେ ରେଡି ହେଇଯାଇଥିବା, କୌଣସି ପ୍ରକାର ସମସ୍ୟା ନଥିବ।
ଇଏ ତାଳଚେର ପାଇଁ ବହୁତ ଅପମାନଜନକ କଥା। ତାଳଚେରକୁ ସେ ନିନ୍ଦିତ କରିଛନ୍ତି, ମହିଳାମାନଙ୍କୁ ନିନ୍ଦିତ କରିଛନ୍ତି ଏବଂ ଜଣେ ବାବୁଙ୍କ ବୁକଚା ମୁହାଁ ତାଳଚେର ବିଧାୟକ, ତାଙ୍କୁ ତାଳଚେର ସ୍ୱାଭିମାନ ମାଟି, ସଂଗ୍ରାମୀ ମାଟି, ଲଢ଼େଇ କରି ଶିଖିଛି। ବାବୁଙ୍କ ବୁକଚା ମୁହାଁ ପାଇଁ ତାଙ୍କୁ ଭୁବନେଶ୍ୱର ପଠାଇ ନାହିଁ, ବିଧାନସଭା ପଠାଇ ନାହିଁ। ଆଉ ସେ କାମ ସେ କରି ଦେଖେଇଛନ୍ତି। ସର୍ବସାଧାରଣରେ ଯେଉଁଭଳି ଭାବରେ ତାଳଚେରକୁ ତାଳଚେର ବିଧାୟକ ନିନ୍ଦିତ କରିଛନ୍ତି, ଅପମାନିତ କରିଛନ୍ତି, ସର୍ବସାଧାରଣରେ ତାଳଚେର ବିଧାୟକ ବିଜୁ ଜନତା ଦଳ କ୍ଷମା ମାଗୁ।